ଜାପାନର ହୋକାଇଡୋ ରାଜ୍ୟର ଉତ୍ତରାଞ୍ଚଳରେ ପହଞ୍ଚିଲା ସୁନାମି ଜୁଆର। ସୁନାମିର ପ୍ରଥମ ଲହରରେ ଉଚ୍ଚତା 30 ସେଣ୍ଟିମିଟର ଥିଲା। ଆଗକୁ 3 ମିଟର ଉଚ୍ଚତାର ଜୁଆର ଆସିବା ଆଶଙ୍କା କରାଯାଉଛି। ପୂର୍ବରୁ ଜାପାନରେ ସୁନାମି ଆଲର୍ଟ ଜାରି ହୋଇଥିଲା। ସୁନାମି ଯୋଗୁଁ ହୋକାଇଡୋ ଦ୍ୱୀପର ଉତ୍ତର ପୂର୍ବରେ ଥିବା ବନ୍ଦର ସହର ନେମୁରୋ ପ୍ରଭାବିତ ହୋଇଛି। ଜାପାନ ପ୍ରଧାନମନ୍ତ୍ରୀ ସିଗେରୁ ଇସିବା କହିଛନ୍ତି ଯେ ସ୍ଥିତିର ଆକଳନ କରାଯାଉଛି। ଲୋକଙ୍କ ଜୀବନ ବଞ୍ଚାଇବା ସର୍ବାଧିକ ପ୍ରାଥମିକତା ବୋଲି ଇସିବା କହିଛନ୍ତି। ବର୍ତ୍ତମାନ ସୁଦ୍ଧା ଜାପାନରେ କୌଣସି କ୍ଷୟକ୍ଷତିର ରିପୋର୍ଟ ଆସିନାହିଁ। ନାଗରିକମାନଙ୍କୁ ଉପକୂଳରୁ ଦୂରେଇ ରହିବାକୁ କୁହାଯାଉଛି। ଏହା ସହିତ ସୁରକ୍ଷିତ ଉଚ୍ଚ ସ୍ଥାନକୁ ଯିବା ପାଇଁ ଅପିଲ କରାଯାଉଛି। ଜାପାନର ଅନେକ ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ଏବେ ହୋକାଇଡୋର ମୁକାୱାରେ ଲୋକେ ବିଲ୍ଡିଂ ଉପରେ ଆଶ୍ରୟ ନେଇଛନ୍ତି। ଫୁକୁସିମା ଡାଇଚି ଏବଂ ଫୁକୁସିମା ଡାଇନି ଆଣବିକ କେନ୍ଦ୍ରକୁ କର୍ମଚାରୀଙ୍କୁ ହଟାଯାଇଛି। 2011ରେ ଜାପାନରେ ଭୂକମ୍ପ ଏବଂ ସୁନାମି ଯୋଗୁଁ ଫୁକୁସିମା ଡାଇଚି ଆଣବିକ କେନ୍ଦ୍ର ବଡ଼ ବିପର୍ଯ୍ୟୟ ଦେଖିବାକୁ ମିଳିଥିଲା ଏଠି।